କୋରାପୁଟ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି ଜାପାନୀ ଏନ୍ସେଫାଲାଇଟିସ୍। ଏହି ରୋଗରେ ଜୟପୁରରେ ଆଉ ଜଣେ 3 ବର୍ଷର ଶିଶୁର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। 2 ଆକ୍ରାନ୍ତଙ୍କୁ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମାତ୍ର 2 ମାସ ମଧ୍ୟରେ ଜିଲ୍ଲାରେ ଜାପାନୀ ଏନ୍ସେଫାଲାଇଟିସ୍ ରୋଗରେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି।
କାଲି କୋରାପୁଟ ନେଲି, ଟିକେ ସିରିୟସ୍ ଥିଲା। କୋରାପୁଟ ଯାଇକିନା ଆଡମିଟ୍ କଲି। ଆଡମିଟ୍ କଲା ଭିତରେ ଆମ୍ବୁଲାନ୍ସ ଡାକିଲେ। ଆମ୍ବୁଲାନ୍ସ ଡାକିଲେ, ଆଇଲା ବେଳକୁ ଅକ୍ସିଜେନ୍ ଥିଲେ ସେଲେନ୍ ନାହିଁ, ସେଲେନ୍ ଥିଲେ ଅକ୍ସିଜେନ୍ ନାହିଁ, ଡକ୍ଟର ନାହିଁ, କିଏ ନାହିଁ, ସେମିତି ହେଲା। ଲାଷ୍ଟ ସେଟା ଅସୁବିଧା ହେଲା। ସେଥିପାଇଁ କିନା 15 ଡେରି ହେଲା, ସେଥିପାଇଁ ବୋଲେ ଇଏ ଅସୁବିଧା ହେଲା।
2 ମାସ ତଳୁ ଏହି ରୋଗ କାୟା ବିସ୍ତାର କରିବାକୁ ଆରମ୍ଭ କରିଥିବା ବେଳେ ଏବେ ପ୍ରଶାସନର ନିଦ ଭାଙ୍ଗିଛି। ଜୟପୁର ଉପଜିଲ୍ଲାପାଳଙ୍କ ସହ ଅନ୍ୟ ସ୍ୱାସ୍ଥ୍ୟ ଅଧିକାରୀମାନେ ବୁଲି ବୁଲି ଘୁଷୁରୀଠାରୁ ରକ୍ତ ନମୁନା ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସହରର ପାଇକସାହି, ଜୟନଗର, ଗୋହିରୀ ସାହିରେ ଘୁଷୁରୀଙ୍କଠାରୁ ରକ୍ତ ନମୁନା ସଂଗ୍ରହ ହୋଇଛି।
ଯେହେତୁ ବର୍ତ୍ତମାନ ମାଲକାନଗିରିରେ ଏଇଟା ଗୋଟେ କେଓଟିକ୍ ସିଚୁଏସନ୍ ହେଇଛି, ଆମର ଯୋଉଠି ହେଲେ ମଧ୍ୟ ଆମେ ହବା ଆଶଙ୍କା କରି ବ୍ୟସ୍ତ ହଉଛେ, ତାର ପ୍ରତିଷେଧକ ବ୍ୟବସ୍ଥା କରୁଛେ, ଲୋକ ବି ସେଥିପାଇଁ ବ୍ୟସ୍ତ ହଉଛନ୍ତି।
ଯୋଉଠି ଘୁଷୁରୀ ପପୁଲେସନ ଅଛି, ଆମେ ଆଜି ସବୁ ଗୋଟେ ଟିମ୍ ଆସିଛୁ ଏବଂ ସମସ୍ତେ ବ୍ଲଡ ସାମ୍ପଲ ନେଉଛନ୍ତି। ଯଦି ଘୁଷୁରୀ ଦେହରେ ତା ବାହାରେ ସେଇ ଯୋଉ ଭୂତାଣୁ ବାହାରେ, ତାହେଲେ ନେକ୍ସଟ ପଦକ୍ଷେପ ନିଆଯିବ।
ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।